ପରେ, କରୋନା ମହାମାରୀର 2 ବର୍ଷ ପରେ ଦର୍ଶକଙ୍କୁ ରଥଯାତ୍ରା ଦେଖିବା ପାଇଁ ସୁଯୋଗ ମିଳିଥିବା ବେଳେ ସମସ୍ତଙ୍କୁ ମୀନା ବଜାର ମଜା ଉଠାଇବା ପାଇଁ ମିଳିଛି। 2 ବର୍ଷ ପରେ ଭକ୍ତ ଯେଉଁ ଅପେକ୍ଷାରେ ଥିଲେ ରଥଯାତ୍ରା ଦେଖିବା ପାଇଁ ଏବଂ ମୀନା ବଜାର ମଧ୍ୟ ଦେଖିବା ପାଇଁ ବିଭିନ୍ନ ଲୋକମାନଙ୍କର ଯେଉଁ ଇଚ୍ଛା ଥିଲା, ସେଇ ପ୍ରକାର ଆସନ୍ତୁ ଆମେ ପଚାରି ନେବା ଓଡ଼ିଶାର ପ୍ରସିଦ୍ଧ ମଥୁରା କେକ୍ ଷ୍ଟଲ୍। ସେ ପ୍ରତ୍ୟେକ 10 ବର୍ଷ ହେଲା ସେ ପ୍ରତ୍ୟେକ ଥର ପାରଳାଖେମୁଣ୍ଡିରେ ଷ୍ଟଲ୍ ପକାନ୍ତି। ଏଇଥର 2 ବର୍ଷ ଗ୍ୟାପ୍ ପରେ ଯେଉଁ ରଥଯାତ୍ରା ସେ ଦେଖିଛନ୍ତି ଏବଂ ଷ୍ଟଲ୍ ପକାଇଛନ୍ତି, ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜ୍ଞା, ଆପଣଙ୍କ ନାମ କ'ଣ, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆକାଶ କୁମାର ସେଠୀ, ଆକାଶ କୁମାର ସେଠୀ ନା।
କୁହନ୍ତୁ, ହଁ କୁହନ୍ତୁ, ପାଖରେ, ହଁ, ହାତ ଛାଡ଼ି ହଁ କୁହନ୍ତୁ, ଆପଣଙ୍କ ନାମ କ'ଣ?
ଆକାଶ କୁମାର ନାୟକ।
ଆପଣ କେତେ ବର୍ଷ ହେଲା ଏଇ ଷ୍ଟଲ୍ଟା ଆପଣ ପକାନ୍ତି ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏଇ ତ 10 ବର୍ଷ ହେଲା ଆମର ଆସୁଛନ୍ତି ଅଜା, କିନ୍ତୁ ମୁଁ ଏଇଠି ଗୋଟେ ବର୍ଷ, ପ୍ରଥମ ବର୍ଷ ଆସିଛି। ଆଉ ଏ ରଥଯାତ୍ରା ବି ମୋତେ ବହୁତ କମ୍ଫର୍ଟେବୁଲ୍, ମାନେ ଭଲ ଲାଗୁଛି ଏଠି ଆସିକି। ଆଉ ଲୋକମାନେ ବି ଆସୁଛନ୍ତି, ଖୁସି ଲାଗୁଛି, ଲୋକ ବି ଭିଡ଼ ହେଉଛି। ରଥଯାତ୍ରାରେ ବହୁତ ଏନ୍ଜୟ ହେଉଛି। ମୀନା ବଜାର, ଦୋଳି, ସବୁ ପ୍ରକାର ଦୋକାନ, ଚାଟ୍ ଦୋକାନ ସବୁ କିଛି ଆସୁଛି। ଦୋକାନରେ ବି ବେପାର ଭଲ। ଆର ବର୍ଷ ଭଲ ହେଇଥିଲା ଅଜା କହୁଥିଲେ, ଏ ବର୍ଷ ଟିକେ କମ୍ ଅଛି ଅବଶ୍ୟ। ସମସ୍ତେ ସାଟିସ୍ଫାକ୍ସନ୍, ଖୁସି ରହୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ସନ୍ଧ୍ୟା ହେଲେ ଆମର ଦୋକାନ ଯେମିତି ଚାଲେ ଚାଲୁଛି, ସକାଳ ବେଳେ ବି ଠିକ୍ ଅଛି। ଆମର ସକାଳୁ ଓପନିଂ ହେଉଛି।
ଆପଣଙ୍କର ଷ୍ଟଲ୍ରେ ବିଶେଷ କରି କେଉଁ କେଉଁ ମିଠା ବହୁତ ପ୍ରସିଦ୍ଧ, ଯେଉଁଟାକି ଏଇ ଅଞ୍ଚଳରେ ମିଳେ ନାହିଁ?
ଆମର ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ଏଇଟା ହେଉଛି, ମଞ୍ଚୁରିଆନ ହେଉଛି, ତାପରେ ବୁନ୍ଦିଆ ଲଡ଼ୁ ହେଉଛି, ପାଳୁଅ ହେଉଛି, ସିଙ୍ଗଡ଼ା ହେଉଛି, ମାଲପୁଆ ହେଉଛି, ଜଲପି ହେଉଛି, ଫେଣି ହେଉଛି, ଗଜା ହେଉଛି, ବାଲସା ହେଉଛି। ଏଇସବୁ ଆଇଟମ୍ ଆମ ଦୋକାନରେ ଆଜ୍ଞା।
ଆପଣଙ୍କର ମଥୁରା କେକ୍ର ଯେଉଁ ସ୍ୱାଦିଷ୍ଟ ରହିଛି, ତାର ମୁଖ୍ୟ କାରଣ କ'ଣ?
ତାର କାରଣଟା ହେଉଛି ଆଜ୍ଞା, ବହୁତ ଭଲ ଭଲ ପ୍ରସିଦ୍ଧ ଜିନିଷ ତା ଦେହରେ ପଡ଼ୁଛି। ନଡ଼ିଆ, ଚିନି ଗୁଣ୍ଡ, ତା ଦେହରେ ମଇଦା ଦେହରେ କ୍ଷୀର ପାଉଡ଼ର ସବୁ ପଡ଼ିକି ବନା ହେଉଛି ପ୍ରସିଦ୍ଧ ହେଇକି। ସେଥିପାଇଁ ସେଇଟା ଟେଷ୍ଟ ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍।
ଆଉ ବିଶେଷ କରି 2 ବର୍ଷ ଯେତେବେଳେ କି ରଥଯାତ୍ରାରେ ଆପଣଙ୍କର ଷ୍ଟଲ୍ଟା ପଡ଼ୁନଥିଲା, ଆର୍ଥିକ ବାବଦରେ କେତେ ଶୋଚନୀୟ ଅବସ୍ଥାରେ ଥିଲେ?
ଆର୍ଥିକ ଅବସ୍ଥାରେ ତ ବହୁତ ଅସୁବିଧାରେ ଲୋକମାନେ ଇଏ କରୁଥିଲେ, କିନ୍ତୁ ଏବେ ଟିକେ ଯାହା ହଉ, ମାନେ ଲକଡାଉନ୍ ଯିବା ପରଠୁ ଲୋକମାନେ ଟିକେ ଭଲ ଅଛି, ଲୋକ ବି ଯାହା ଠିକ୍ ଅଛି।
ଆଉ ବିଶେଷ କରି ଆପଣଙ୍କର ମାଲପୁଆ ହଉ ବା କେଉଁ କେଉଁ ଖାଦ୍ୟ ସ୍ୱତନ୍ତ୍ର ଭାବରେ ଏଇ ଅଞ୍ଚଳରେ ମିଳେ ନାହିଁ, ଲୋକ କ'ଣ ଖାଇଲେ ବହୁତ ଖୁସି ଅନୁଭବ କରୁଛନ୍ତି?
ଲୋକ ବେଶୀ ମଥୁରା କେକ୍ ଅନୁଭବ କରୁଛନ୍ତି, ଖାଇଲେ ଭଲ ଲାଗୁଛି। ଏଇଠି ମାଲପୁଆଟା ଆମର ଏଇଠି ଫେମସ୍ ଚାଲିଛି, ଭଲ ବେପାର ତ ଲୋକମାନେ ଖାଉଛନ୍ତି। ଜିଲାପି ତା ସହିତ ସବୁ ଜିନିଷ ବିକ୍ରି ହେଉଛି ଆଜ୍ଞା। କାହିଁକି ଆପଣଙ୍କୁ ମିଛ କହିବି? ସବୁ ଜିନିଷ ବିକ୍ରି ହେଉଛି, କିନ୍ତୁ ଆଗ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ଅଛି ଯେହେତୁ।
ଶେଷରେ ଆପଣଙ୍କର ଯେଉଁ ଅପେକ୍ଷା ଥିଲା ରଥଯାତ୍ରାରେ ଯୋଗଦାନ ଦେବା ପାଇଁ ବା ଦେଖିବା ପାଇଁ, ଆପଣ ଭଗବାନଙ୍କୁ ବା ପରମେଶ୍ୱରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ ଦର୍ଶକଙ୍କୁ ଶେଷରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଭଗବାନଙ୍କ ପାଖରେ ଆମେ ସବୁଦିନେ ଋଣୀ ହେଇକି ରହିବୁ, କାହିଁକିନା ତାଙ୍କରି ପାଇଁ ଆମେ ସବୁ କିଛି ପାଉ। ଆଉ ତ ସେତିକି ଗୋଟେ ଆମର ଅନୁରୋଧ ଭଗବାନ ସମସ୍ତଙ୍କ ପାଖରେ କି ଭଗବାନଙ୍କ ପାଖରେ ସମସ୍ତେ ଖୁସିରେ ରୁହନ୍ତୁ ଓଡ଼ିଶାବାସୀ, ଆମେ ବି ଖୁସି ରହିବୁ, କିଛି ଅସୁବିଧା ନାହିଁ। ରଥଯାତ୍ରା ଏମିତି ସବୁ ଜାଗାରେ ଭଲ ରହୁ। ଖାସ କରି ପାରଳାଖେମୁଣ୍ଡି ଆମେ ଯେତେବେଳେ ଆସୁ, ଆପଣମାନଙ୍କ ପାଇଁ ଆମେ ବହୁତ।